ବିଜେଡିର ପରାଜିତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀମାନେ ନବୀନ ନିବାସ ଯାଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ପରେ ଦଳର ସାଂଗଠନିକ ସଂପାଦକ ପ୍ରଣବ ପ୍ରକାଶ ଦାସ ଗଣମାଧ୍ୟମକୁ କହିଛନ୍ତି ଯେ ଦଳର ଆଗାମୀ ରଣନୀତି ସମ୍ପର୍କରେ ସଭାପତିଙ୍କ ସହିତ ବିସ୍ତୃତ ଆଲୋଚନା ହୋଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଦଳର ସଭାପତିଙ୍କୁ ଭେଟିଲେ ପରାଜିତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ। ବିଜେଡିର ବହୁ ବରିଷ୍ଠ ନେତା ଏଥିରେ ଉପସ୍ଥିତ ଅଛନ୍ତି ଏବଂ ଏହାପରେ ଯେଉଁମାନେ ବିଧାୟକ ଏବଂ ସାଂସଦ ଭାବରେ ପରାଜିତ ହୋଇଛନ୍ତି, ସମସ୍ତେ ଆଜି ନବୀନ ନିବାସ ଯାଇଛନ୍ତି ଏବଂ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସେମାନେ ସାକ୍ଷାତ କରିଛନ୍ତି। ସାକ୍ଷାତ ପରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଗଣମାଧ୍ୟମକୁ କହିଛନ୍ତି ଯେ ଦଳର ଆଗାମୀ ରଣନୀତି କ'ଣ ରହିବ, ଏ ସମ୍ପର୍କରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ବିସ୍ତୃତ ଭାବେ।
ମୁଖ୍ୟମନ୍ତ୍ରୀ କାଲି ବି କରିଥିଲେ ସମୀକ୍ଷା, ଆଜି ବି ସମୀକ୍ଷା କରିଥିଲେ। ସେ ଗୋଟେ କମିଟି ଫର୍ମ କରୁଛନ୍ତି। କମିଟି ଫର୍ମ ପରେ ସେ କମିଟି ତାପରେ ରିପୋର୍ଟ ଦେବେ। ବେସିକାଲି ଟୁଡେ ସମସ୍ତଙ୍କୁ ସେ କହିଲେ 25 ବର୍ଷ ସରକାର କ'ଣ କରିଛନ୍ତି, କେମିତି ତୁମେମାନେ ଲଢ଼ିବ, କେମିତି କାମ କରିବ। He is there, he will lead in the front. ସମସ୍ତ ସେ ସାଙ୍ଗ ସାମ୍ନାରେ ରହିକି ଲଢ଼ିବେ, ସେ ସବୁ କାମ କରିବେ। ଆମକୁ ଡିରେକ୍ସନ୍ ଦେଲେ କ'ଣ କ'ଣ କରିବା ପାଇଁ ଏବଂ ଗୋଟେ କମିଟି ସେ ଫର୍ମ କରୁଛନ୍ତି। ସେ କମିଟି ରିପୋର୍ଟ ଉପରେ ବେଷ୍ଟ କରି ସେ କହିବେ।
ଆଚ୍ଛା, ଗୋଟିଏ କଥା ଯଦି ଦେଖିବା ଯେ ନିର୍ବାଚନ ସମୟରେ ମୁଖ୍ୟ ଆପଣ କହୁଛନ୍ତି ସର୍ବକାଳୀନ ନେତା, ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ, କିନ୍ତୁ ପାଣ୍ଡିଆନଙ୍କ ଉପରେ ତ ଦାୟୀ କରାଯାଇପାରିବ ନା ନାହିଁ? କାରଣ ଯେହେତୁ ଆପଣମାନେ ଲଢୁଥିଲେ, ଆପଣଙ୍କ ଉପରେ ଦାୟୀ କରାଯାଉଛି।
ଦେଖନ୍ତୁ, ଏଇଟା ପାର୍ଟିର ଇଣ୍ଟରନାଲ ଆଫେୟାର। ପାର୍ଟି ଗୋଟେ ଫର୍ମ କରିବ ଏବଂ ତା ରିପୋର୍ଟ ଦେବ। କେବେ ବି କୌଣସି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛଡ଼ା କେହି ଫ୍ରଣ୍ଟ ଲିଡ୍ କରିନାହାନ୍ତି। ସିଏ ହିଁ ଲିଡ୍ କରିଛନ୍ତି ଫ୍ରଣ୍ଟକୁ, ସେ ହିଁ କାମ କରିଛନ୍ତି। ଲୋକମାନଙ୍କର ମତକୁ ଆମେ ସମ୍ମାନ ଜଣାଉଛୁ। ତାର ସମୀକ୍ଷା କରିକି ଯେହେତୁ କମିଟି ଫର୍ମ, ସେମାନେ ସମୀକ୍ଷା କରି ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସର୍ବୋଚ୍ଚ ନେତା ଥିଲେ ଏବଂ ସେ ରହିବେ। He is the only man who is leading the party.
ସର୍ବୋଚ୍ଚ ନେତା ଯେତେବେଳେ ସମୀକ୍ଷା କରୁଛନ୍ତି, ସର୍ବୋଚ୍ଚ ନେତା ଯେତେବେଳେ ସମୀକ୍ଷା କରୁଛନ୍ତି, ସେତେବେଳେ ପାଣ୍ଡିଆନଙ୍କ ଉପସ୍ଥିତି ନାହିଁ, ଦିଲ୍ଲୀରେ ଅଛନ୍ତି।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍ କେତେବେଳେ କାହାକୁ ରଖିବେ, କେତେବେଳେ କାହାକୁ ନ ରଖିବେ, ଏଇଟା ତାଙ୍କର ପ୍ରେରୋଗେଟିଭ୍। ସିଏ କ'ଣ କରୁଛନ୍ତି, ତାଙ୍କ ଡିରେକ୍ସନରେ ପାର୍ଟି କାମ କରେ। ଆଜି ସେଇଟା ଯାହା ଡିରେକ୍ସନ ସେଇଟା କାମ କରୁଛୁ।
ପୂର୍ବରୁ ଭରସା କରିଥିଲେ, ଏବେ ଭରସା କରିପାରୁନାହାନ୍ତି।
ସବୁ ଯେତେବେଳେ ସେ ଯାହା ଡିରେକ୍ସନ ଦିଅନ୍ତି, ପାର୍ଟି ସେଇଟା କାମ କରନ୍ତି। ଭରସା ନ ଭରସା ସେକେଣ୍ଡାରୀ କଥା। କଥା ହେଉଛି ତାଙ୍କ ଡିରେକ୍ସନରେ କାମ ହୁଏ। ଏଭ୍ରିଥିଙ୍ଗ his direction. ସେ ତାଙ୍କ ଡିରେକ୍ସନ ହିଁ କାମ ହେଉଛି। Thank you.
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ବିଜୁ ଜନତା ଦଳର ପରାଜିତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ସମସ୍ତେ, ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ସମସ୍ତେ ଆସିଥିଲେ ଏବଂ ଯେଉଁ କଥା ଉଲ୍ଲେଖ କଲେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେ ପାର୍ଟିର ଇଣ୍ଟରନାଲ ଆଫେୟାର, ଦଳ ଏକ କମିଟି ଗଠନ କରୁଛି ଏବଂ ଦଳର ପରାଜୟ ସମ୍ପର୍କରେ କମିଟି ବିସ୍ତୃତ ଭାବରେ ସୂଚନା ପ୍ରଦାନ କରିବ, ଏ କମିଟି ବିସ୍ତୃତ ଭାବରେ ରିପୋର୍ଟ ମଧ୍ୟ ପ୍ରଦାନ କରିବ, ଏକଥା ସେ ଉଲ୍ଲେଖ କରୁଥିଲେ ବହୁ ବରିଷ୍ଠ ନେତା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ନବୀନ ପଟ୍ଟନାୟକ ଆଜ୍ଞା ଆମକୁ ଦିଗ୍ଦର୍ଶନ ଦେଲେ, ଆଗକୁ କିଭଳି ଭାବରେ ଲୋକଙ୍କ ସାଙ୍ଗେ ରହିକି ଲୋକଙ୍କ ସୁଖ ଦୁଃଖରେ ଯେମିତି ବିଗତ ଦିନରେ ଥିଲୁ, ଆଗକୁ କେମିତି ଆମେ ରହିକି ଲୋକଙ୍କ ସ୍ୱାର୍ଥ ପାଇଁ ଆମ ନିର୍ବାଚନ ମଣ୍ଡଳୀ ଏବଂ ଆମ ଜିଲ୍ଲା ଏବଂ ଓଡ଼ିଶାରେ ଆମେ ଲୋକଙ୍କ ଯେମିତି କାମ କରି ଆସୁଛୁ, କାମ କରିବୁ ଏବଂ ଆମେ ଲୋକଙ୍କ ପାଇଁ ଯାହା ଦରକାର ସବୁ ପ୍ରକାର ଲଢ଼େଇ ଲଢ଼ିବୁ ତାଙ୍କ ସ୍ୱାର୍ଥ ପାଇଁ।
ବିକେ ପାଣ୍ଡିଆନ ଉପସ୍ଥିତ ରହିଥିଲେ କି?
ନା, ହାରିବାର ସମ୍ପର୍କ ବିଷୟରେ ଏଇଠି ଏତେ ଆଲୋଚନା କିଛି ହେଇନାହିଁ। ଆଗକୁ କେମିତି ଆମେ ଲୋକଙ୍କ କାମ କରିବୁ ଆଉ ଲୋକଙ୍କ ସୁଖ ଦୁଃଖରେ ଯେମିତି ବିଗତ ଦିନ ରହିଛୁ, ଆଗକୁ କେମିତି ରହିବୁ, ଏଇଟା ହିଁ ଆମ ମୁଖ୍ୟ ଲକ୍ଷ୍ୟ ରହିବ।
ବିକେ ପାଣ୍ଡିଆନ ଉପସ୍ଥିତ ରହିଥିଲେ ମିଟିଂରେ?
ଏଇଟା ବିଷୟରେ ଆମକୁ ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଆମକୁ ଦିଗ୍ଦର୍ଶନ ଦେଲେ।
ବିକେ ପାଣ୍ଡିଆନ ଉପସ୍ଥିତ ରହିଥିଲେ?
ନାଇଁ, ବିକେ ପାଣ୍ଡିଆନ ଆଜ୍ଞାଙ୍କୁ ତ ଆମେ ଦେଖିନାହୁଁ, କିନ୍ତୁ ଆମର ମାନ୍ୟବର ଦଳର ସଭାପତି ନବୀନ ପଟ୍ଟନାୟକ ଆମକୁ ଦିଗ୍ଦର୍ଶନ ଦେଲେ ନିଜେ ଏବଂ ଆମକୁ ଦାୟିତ୍ୱ ଦେଇଛନ୍ତି କିଭଳି ଭାବରେ ଲୋକଙ୍କ ସାଙ୍ଗେ ସୁଖ ଦୁଃଖ ରହିବା ପାଇଁ।
ଏଇ ନିର୍ବାଚନରେ ମୁଖ୍ୟତଃ ଯୋଉ ସବୁ କାରଣ ଗୁଡ଼ିକ ଦାୟୀ କିମ୍ବା ଯୋଉ ବ୍ୟକ୍ତିମାନେ ଦାୟୀ, ତା ଉପରେ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ସେମିତି କିଛି କୁହାଗଲା କି ଆଜି?
ସେଟା ମାନ୍ୟବର ସଭାପତି ଦଳର ସେ ସମୀକ୍ଷା କରିବେ, ସେଟା ସେ ତାର ଜବାବ ରଖିବେ। ଆମର ସେଥିରେ କିଛି ନା, ଆମେ ତ ଆମ ଲୋକଙ୍କ କାମ କରୁଛୁ, କରିବୁ। ଆଉ ଧନ୍ୟବାଦ। ହେଇଗଲା, ଆଉ ତ କେତେ କହିବା।
ବିଶୁଦ୍ଧ ଭାବରେ ରୋହିତ ପୂଜାରୀଙ୍କର ଏ ପ୍ରତିକ୍ରିୟା ଥିଲା, ସେ ମଧ୍ୟ ସୂଚନା।
ସମ୍ପର୍କ, ସଂଗଠନ ଏବଂ ଆବଶ୍ୟକ ପଡ଼ିଲେ ସମ୍ପର୍କ, ସଂଗଠନ ଏବଂ ଆବଶ୍ୟକ ପଡ଼ିଲେ ଆନ୍ଦୋଳନ। ଲୋକଙ୍କ ସହିତ, କନଷ୍ଟିଚୁଏନ୍ସିରେ ଲୋକଙ୍କ ସହିତ ସମ୍ପର୍କ ରଖ, ସଂଗଠନକୁ ଜାରି ରଖ, ସମସ୍ୟା ସହିତ ଜଡ଼ିତ ହୁଅ। ଆବଶ୍ୟକ ବେଳେ ବିଧାନସଭାରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ତାଙ୍କ ଜରିଆରେ କଥାବାର୍ତ୍ତା କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଯୋଗାଯୋଗ କର, ଯିଏ ଆମର ଅଛନ୍ତି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୁହାଯାଉ। ଏବଂ ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ହେବ। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ବେନିୟମ କାର୍ଯ୍ୟକ୍ରମ, ଯେହେତୁ ପବ୍ଲିକ ସେକ୍ଟର ସେଠି କାମ କରୁଛନ୍ତି, ସେମାନେ ଥଇଥାନ ନିଯୁକ୍ତି କ୍ଷେତ୍ରରେ ଯେଉଁ ପ୍ରକାର କରିଛନ୍ତି, ଆଗାମୀ ସମୟରେ ସମ୍ପର୍କ ସହିତ ସେଟା କମିଟି ଫର୍ମ ହେବ, ଆକର୍ଡିଂଲି ସେଇ ଅନୁସାରେ ଚିନ୍ତା।
ନିର୍ବାଚନରେ ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ପ୍ରେସିଡେଣ୍ଟ ବିଜୁ ଜନତା ଦଳ ଯେତେବେଳେ ଅଛନ୍ତି, ଆଉ ସାଧାରଣ ଲୋକଙ୍କୁ କିଏ ପଚାରୁଛି?
ସାର୍, ଗୋଟେ ବିଏସକେ କାର୍ଡ ବନ୍ଦ ହେବା ନେଇ ରାଜ୍ୟ ସଭାପତି ଗୋଟେ କହିଥିଲେ, ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ଦେଲେ।
ସ୍ୱାସ୍ଥ୍ୟ
ଲୋକମାନେ ବର୍ତ୍ତମାନ ଏବେ ସମସ୍ୟା ଉପରେ ରହିଲେଣି।
ନୂଆ ସରକାର ଆସୁଛନ୍ତି, କ'ଣ କରିବେ ଦେଖିବା। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କହିଲେଣି ଯେ BSKY as on today continuing ହେଲା। Thank you, thank you.
ଶୁଣୁଥିଲେ ପ୍ରତିକ୍ରିୟା। ଇଏ ଆସ୍କାରୁ ଥିଲେ ଯିଏ ଏଥରର ସାଂସଦ ପ୍ରାର୍ଥୀ, ତା ସହିତ ଅନ୍ୟାନ୍ୟ ସମସ୍ତେ 2024ରେ ବିଜୁ ଜନତା ଦଳର ଗତକାଲି ସବୁ ବିଜୟୀ ପ୍ରାର୍ଥୀମାନଙ୍କୁ ମୁଖ୍ୟମନ୍ତ୍ରୀ ଡାକିଥିଲେ। ସେମାନଙ୍କର ରୋଲ୍ କ'ଣ ରହିବ, ବିରୋଧୀ ଦଳ ହିସାବରେ କିଭଳି ଭାବରେ ବିଜେଡି ତାର କାର୍ଯ୍ୟକ୍ରମ ରଖିବ, ସେ ସମ୍ପର୍କରେ କଥା ହେଉଥିଲେ।